ଚିକ୍ ଚିକ୍ ମାରୁଛି ସୁନାଲି କଲର କ'ଣ? ମିରିକାଳି। ଚିଙ୍ଗୁଡ଼ି କେତେ ଟଙ୍କା ଭାଇ? କିଲେ 250।
ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ସନ୍ଧ୍ୟା ଟାଇମ୍ରେ କଟକ ସ୍ଥିତ ମହାନଦୀ ଯୋବ୍ରା ଆନିକଟ ପାଖକୁ। ସନ୍ଧ୍ୟା ଟାଇମ୍ରେ ଆନିକଟ ପାଖରେ ଆପଣମାନେ ପୁରା ଫ୍ରେଶ୍ ମାଛ ପାଇପାରିବେ। ଦେଖିପାରୁଥିବେ ମହାନଦୀର ସନ୍ଧ୍ୟାବେଳର ଦୃଶ୍ୟ। ମୁଁ ଯେବେ ବି ଏପଟେ ଆସେ, ଇଚ୍ଛା ହୁଏ ନଦୀ ବ୍ରିଜ୍ ଉପରେ ଛିଡ଼ା ହୋଇ ମହାନଦୀର ଦୃଶ୍ୟକୁ ଦେଖିବା ପାଇଁ। ଥରେ ଆପଣ ବ୍ରିଜ୍ ଉପରେ ଛିଡ଼ା ହୋଇ ନଦୀର ପାଣିକି ଦେଖିବେ, ସତରେ ବହୁତ ବଢ଼ିଆ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ମାଛ ଦେଖିବା।
ଏଟା କି ମାଛ? ନଈ ମାଛ? ଏ ଯୋଉ ଚିକ୍ ଚିକ୍ ମାରୁଛି ସୁନାଲି କଲର କ'ଣ? ମିରିକାଳି। କେତେ ଟଙ୍କା? 250 ଟଙ୍କା କିଲୋ। ଆଉ ଏ ଛୋଟ ଗୁଡ଼ା କି ମାଛ? ଏ କେତେବେଳେ ଧରା ହେଲେଣି?
ଦେଖିପାରୁଥିବେ, ଏଟା ତ ହେଉଛି ତାଳଦଣ୍ଡା କେନାଲ ପାଖର ଦୃଶ୍ୟ। ଆମେ ବ୍ରିଜ୍ ଉପରକୁ ଯିବା, ଚାଲନ୍ତୁ।
250, 250, ନଈ ଚୁନା।
ଏବେ ଧର ନା କ'ଣ? ଏବେ ଧଇଲ କି? ଏବେ ଧଇଲ ନା କ'ଣ?
ଭାଇ କହୁଛନ୍ତି ଏବେ କିଲେ ଖଣ୍ଡର ମାଛ ଫ୍ରେଶ୍ ଧରିକି ଆଣିଲେ, ଆଉ ରେଟ୍ ରଖିଛନ୍ତି 250କୁ 50, କିଲୋ 200।
ଚିଙ୍ଗୁଡ଼ି କେତେ ଟଙ୍କା ଭାଇ? କିଲେ 250। ଆଉ ଏ ଯୋଉ ଏଇଟା ବଡ଼ଟା କି ମାଛ? କେତେ ଟଙ୍କା?
ଗୋଟେ କଣ୍ଟା, କଣ୍ଟା ନାହିଁ, 160 ଟଙ୍କା କିଲୋ।
କୁରାଣ୍ଟ କେତେ କିଲୋ ଭଳିଆ ହବ ଏଟା?
ଏ କିଲୋ ପରେ କିଲୋ 110 ଭଳିଆ।
ଭଲ ହବ ନା ଖାଇବାକୁ?
ଏକ ନମ୍ବର। ମୋ ନମ୍ବର ନେଇକି ଫୋନ୍ ମାରିଲେ ଆହୁରି ମାଗିବ।
ଆଁ?
ମୁଁ ଜାଣିନି ବା।
ଆଉ ରେଟ୍ କ'ଣ ପାଇଁ କମ୍? ମିରିକାଳି ଗୁଡ଼ା କାହିଁକି ଏତେ ଟଙ୍କା?
ଏଇଟା କ'ଣ କହିଲ ଭାଇ, ବେଳେ ବେଳେ ବାହାରେ ହେଲା ଦାମରେ 250 ଟଙ୍କା, ମୁଁ ଧରୁଛି ବୋଲି କମ୍।
ଓହୋ, ଆଚ୍ଛା। ଆପଣ ନିଜେ ଧରୁଛନ୍ତି? ନିଜେ ଧରୁଛନ୍ତି?
ମୁଁ ଡେଲି ବସେନି ବେପାର କରିବାକୁ, ଯେଉଁଦିନ ମାଛ ହବ ସେଇଦିନ ବସିବି।
ଆଉ ଏଗୁଡ଼ାକ ବାଳିଆ?
ଏଇଟା ଗୋଟେ ବାଳି, ଏଇଟା ଫଳି।
ଏଗୁଡ଼ା କେତେ ଟଙ୍କା?
120। ମୁଁ କାଟିକି ଦେଇଦେବି, ହେଲା, କାଟିକି ଦେଇଦେବି।
କାଟି ଦେଇଦେବେ?
ତମେ କାଟି ପାରିବ?
କାଟି କାହିଁକି କାଟି ହବନି?
ହାତରେ ବାଜିବ, ଦୋକାନ କାଟିଲେ ଚଳିବ।
ଏଟା କ'ଣ ଭାଇ କହିଲ? ପୋଳା କେତେ ଟଙ୍କା ଇଏ? ସେ ଛୋଟ ଚୁନା ଗୁଡ଼ା ସେ 140। ସେଗୁଡ଼ା ଏଇଠିକା ମାଛ ନୁହେଁ କି? ତଳୁ ଧରା ହଉଛି। ଏଇ ପୋଳା ଗୁଡ଼ା ଏଇଠି ଧରା ହଉଛି ନା କ'ଣ? ସେଗୁଡ଼ା ପୁରା ଛୋଟ ହେଇଯାଉଛି ଯେ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନାହିଁ।
ତ ଠିକ୍ ଅଛି, ବ୍ରିଜ୍ ଉପରେ ତ ଦେଖିଲେ ଭାଇମାନେ ଏତିକି ମାଛ ଧରି ବସିଛନ୍ତି। ଚାଲନ୍ତୁ ବ୍ରିଜ୍ର ସେପଟ ସାଇଡ଼୍କୁ ଯିବା, ମାନେ ଜଗତପୁର ଚୌଦ୍ୱାର ରୋଡ଼ ସାଇଡ଼୍କୁ ଯିବା। ଆଉ ସେପଟେ ଦେଖିବା ଭାଇମାନେ କେନାଲ ବ୍ରିଜ୍ ଉପରେ ବସି କ'ଣ କ'ଣ ବିକୁଛନ୍ତି। ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ପାଇଁ ବୁଲି ବୁଲି ଏତେ ଭଲ ଭଲ କଣ୍ଟେଣ୍ଟ ଆଣୁଛି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣମାନେ ଜମା କରୁନାହାନ୍ତି, ଭିଡ଼ିଓ ଦେଖି ଛାଡ଼ି ଦେଉଛନ୍ତି। ତ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ମହାନଦୀର ପଛପଖ ଚୌଦ୍ୱାର ରୋଡ଼ରେ। ଆଗରେ ସେଠି ମାଉସୀ ମଉସା ମାନେ କ'ଣ କ'ଣ ବିକୁଛନ୍ତି, ଚାଲନ୍ତୁ ଟିକେ ପଚାରି ବୁଝିବା। ଆଗେ ମାଉସୀ ଏଠି ପରିବା ବିକୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା।
ଏ ଫୁଲକୋବି କେତେ ଟଙ୍କା କି? 25 ଟଙ୍କା। ବାଇଗଣ, ବିଲାତି କେତେ? କଲରା କେତେ ଟଙ୍କା କି ଭାଇ? କାକୁଡ଼ି ଅଧ କିଲୋ 20।
ଦେଖିପାରୁଥିବେ, ଏଠାରେ ଭାଇମାନେ ଯେଉଁ ଲୋକ ସବୁ କିଣୁଛନ୍ତି ମୋ ପାଖରେ, ସେମାନେ ସବୁ ଦିନ ମଜୁରିଆ ଲୋକ, ଦିନରେ କାମ କରୁଛନ୍ତି, ସନ୍ଧ୍ୟାରେ ମାର୍କେଟିଂ କରିବାକୁ ଆସିଛନ୍ତି। ତ ଏଠି ବହୁତ ସୁବିଧାରେ ମଧ୍ୟ ପରିବା ଗୁଡ଼ା ମିଳିଯାଉଛି।
ଏ ବିମ୍ ଗୁଡ଼ା କେତେ ଟଙ୍କା କି? ବଡ଼ ମଉସା, କୋବି କେତେ? ଭଣ୍ଡା ତିନିଟା 20। କଦଳୀ?
ତ ଏଠି ମାଉସୀ ଛତୁ ଧରି ବସିଛନ୍ତି, ଚାଲନ୍ତୁ ରେଟ୍ ପଚାରିବା।
ଛତୁ କେତେ ଆଜ୍ଞା? 140। ବଟନ୍ ମସରୁମଟା? ଏଗୁଡ଼ା ଧିଙ୍ଗିରି ଛତୁ ନା? ଏଟା କୋଳି ପ୍ୟାକେଟ୍ କେତେ କି? କିଲୋ 50। ହଳଦୀଟା କେତେ ଟଙ୍କା? 100 ଟଙ୍କା କିଲୋ। ହଉ।
ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଆଜି ମହାନଦୀ ଯୋବ୍ରା ଆନିକଟ ପାଖରେ ବସି ବ୍ୟବସାୟ କରୁଥିବା କିଛି ବେପାରୀ ଭାଇମାନଙ୍କର ଭିଡ଼ିଓ ଦେଖିଲେ। ତ ମୁଁ ଏବେ ଘରକୁ ଚାଲିଲି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।